ସଂସ୍ଥା ନେଇଥିଲା ସେଟା?
ସେଇଟା ଉପରେ କହିପାରିବି।
ସାର୍, କେତେ ଟଙ୍କା ଡିଲ୍ ହେଇଥିଲା?
ଆମେ ଜାଣିନୁ ସେଟା ଉପରେ। ଶ୍ରୀମନ୍ଦିର ପ୍ରଶାସନ କରିନାହିଁ, ଏତିକି ମୁଁ କହିପାରିବି। ଆଉ OBCC ମଧ୍ୟ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, OBCC କହୁଛି ମଧ୍ୟ କରିନାହିଁ।
ଶୁଣିଲେ ତ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ପ୍ରତିକ୍ରିୟା। ବଡ଼ ଠାକୁରଙ୍କ ବଡ଼ ଦେଉଳ ଝଟକିବ ବୋଲି ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା, ତାକୁ ଖୋଲି ପକାଇଥିଲା କିଏ? ଘଟଣାର ୩ ଦିନ ହେଲା ନା ଜାଣିଛି ଶ୍ରୀମନ୍ଦିର ପ୍ରଶାସନ, ନା ଜାଣିଛି ଓଡ଼ିଶା ସେତୁ ନିର୍ମାଣ ନିଗମ OBCC। Srimandir ଉନ୍ନୟନ ପ୍ରଶାସକଙ୍କୁ ପଚାରିବାରୁ ସିଧା ସିଧା କହୁଛନ୍ତି ସେ କିଛି ବି ଜାଣିନାହାନ୍ତି।
ସାର୍, କଲା କିଏ?
ସୋ ଆମେ ଯିଏ କରିଛନ୍ତି ଆମେ ଜାଣିନୁ।
ସାର୍, ଗୋଟେ ବଡ଼ ପ୍ରଶ୍ନ, କଲା କିଏ? ଟଙ୍କା କାହା ଫଣ୍ଡରୁ ଯାଉଥିଲା?
ନାଇଁ।
ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା OBCC ଜାଣିନି, ତେବେ କିଏ ସେହି ଅଦୃଶ୍ୟ ଶକ୍ତି ଯାହାର ନିର୍ଦ୍ଦେଶରେ ଶ୍ରୀମନ୍ଦିରକୁ ଶ୍ରୀହୀନ ପାଇଁ ଉଦ୍ୟମ ଚାଲିଥିଲା? ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରସ୍ଥିତ ସଂଗ୍ରହାଳୟରୁ ସାମିଆନା ସହ ଲାଇଟ୍ ଖୋଲିବାକୁ ନିର୍ଦ୍ଦେଶ ଦେଲା କିଏ? ଏହି ତମାମ ପ୍ରସଙ୍ଗରେ ସତରେ କ'ଣ ଶ୍ରୀମନ୍ଦିର ପ୍ରଶାସନ ଜାଣିନି ନା ଜାଣି ଅଜଣା ରହୁଛି? କିଛି ଜାଣିନଥିବା କହିବା ପଛରେ ରହିଛି କି କୌଣସି ରହସ୍ୟ? ଏଭଳି ନାନା ପ୍ରଶ୍ନ ଭିତରେ ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ କିଛି ଜାଣିନଥିବା ସଫେଇ ଦେଇଛି।
ଆମେ କରିନଥିଲୁ ସେଟା ସେତେବେଳେ, ଯେତେବେଳେ ଆପଣ ପ୍ରୋଜେକ୍ଟ ଇନାଗୁରେସନ୍ ହେଇଥିଲା ସେତେବେଳଠୁ ଅଛି।
ସାର୍, ଫେବୃଆରୀ ମାସରେ ପର୍ଯ୍ୟନ୍ତ ଥିଲା, ତାକୁ ଯୋଉ ରିନ୍ୟୁଆଲ କରାଯାଉଥିଲା, କୋଉ ଅର୍ଗାନାଇଜେସନ ରିନ୍ୟୁଆଲ ପାଇଁ ଟଙ୍କା ଦଉଥିଲା?
ନାଇଁ, ମୁଁ କହିପାରିବି ନୋ ଇନଫର୍ମେସନ୍।
ଯେଉଁ କମ୍ପାନୀ ଆମର ମ୍ୟାନେଜ କରୁଥିଲା, ଲାଇଟିଂ ନେଇଥିଲା, ସବୁ ଡେକୋରେସନ ନେଇଥିଲା, ସେଇ କମ୍ପାନୀ ହିଁ ନେଇଛି। ଯେଉଁ ଲାଇଟ୍ ନେଇଥିଲା, ଲାଇଟ୍ ଲଗେଇଥିଲା, ସେଇ କମ୍ପାନୀ ହିଁ ସବୁ ନେଇଛି।
କେତେ କୋଟି ଟଙ୍କା?
ନା, ମୁଁ ଟୋଟାଲ ଆମେ ଜାଣିନୁ ସେ।
କିଏ ଟଙ୍କା ଦଉଥିଲା?
କେ ମୁଁ ଜାଣିନୁ ଆମେ। ବର୍ତ୍ତମାନ ମୁଁ କହୁଛି ମନ୍ଦିର ମୁଁ ଆମର ମନ୍ଦିର ପ୍ରଶାସନରୁ ଏଇ ପଇସା ଆମର ଖର୍ଚ୍ଚ ହେଇନି।
OBCC କହୁଛନ୍ତି ସିଏ ମଧ୍ୟ
ମୁଁ ଜାଣିନି ସେ ବିଷୟରେ, ଆଉ କିଏ ଖର୍ଚ୍ଚ କରିଥିବ ମୁଁ ଜାଣିନି।
ତଥ୍ୟ କହୁଛି, କୋଟି କୋଟି ଟଙ୍କାରେ ଗତ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ବଡ଼ ଦେଉଳ ସହ ଚାରିକଡ଼କୁ 42ଟି ହାଇଫୋକସ୍ ଲାଇଟ୍ ମାଧ୍ୟମରେ ଆଲୋକୀକରଣ କରାଯାଇଥିଲା, ଯାହାର ଦାୟିତ୍ୱରେ ଥିଲା ଦିଲ୍ଲୀର ଥାର୍ଡ ୱେବ୍ ନାମକ ଏକ ଠିକା ସଂସ୍ଥା। ସେହିପରି ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସର ମ୍ୟୁଜିୟମର ଆଲୋକୀକରଣ ଦାୟିତ୍ୱ ଦିଲ୍ଲୀ ଗୋରେଗାଁର vendor NK Kapoor private limited ସମ୍ଭାଳୁଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସକଙ୍କ କହିବା ଅନୁଯାୟୀ, ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା OBCC ଟଙ୍କା ଦେଇନି, ତାହେଲେ ଏହି ଦୁଇଟି ଘରୋଇ ସଂସ୍ଥାକୁ କିଏ ଏବଂ କେଉଁ ପାଣ୍ଠିରୁ ଆଣି ଟଙ୍କା ଦେଉଥିଲା? କାହା ନିର୍ଦ୍ଦେଶରେ ଏବଂ କେତେ ଟଙ୍କାର ଟେଣ୍ଡର ହୋଇଥିଲା ଏହି ଯୋଜନା ପାଇଁ? କାହିଁକି ତଥ୍ୟ ନାହିଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ? ଏଭଳି ପ୍ରଶ୍ନ ଉଠାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସେବାୟତ ଓ ସାମାଜିକ କର୍ମୀ ଅଣ୍ଟା ଭିଡ଼ିଥିବା କହିଛନ୍ତି।
କୋଉ କମ୍ପାନୀ କିଏ କରୁଥିଲା, କାହିଁକି କରୁଥିଲେ, ଆଉ ବର୍ତ୍ତମାନ ଯଦି ବି କରିଥିଲେ ତମେ ଭକ୍ତଙ୍କ ଉଦ୍ଦେଶ୍ୟରେ ପୁଣି ଫିଟା ହେଲା କାହିଁକି? ଆଉ ଯଦି ଫିଟା ହେଲା କାହା ନିର୍ଦ୍ଦେଶରେ ଫିଟା ହେଉଛି? ଏ ସମସ୍ତ ତଥ୍ୟ ଆଗାମୀ ଦିନରେ ଲୋକଲୋଚନକୁ ଆସିବ। ଇଏ ଅଦୃଶ୍ୟ ଶକ୍ତି ମନକୁ ଆସିଯିବ, ବାହାରିଯିବ। ତେଣୁକରି ଟିକେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିଯିବ ସବୁ ଜିନିଷ।
ଜିଲ୍ଲା ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ମାଗିବି, OBCC ମଧ୍ୟ ମାଗିବି, ଏ ଯେଉଁ ଲାଇଟ୍ ଲାଗିଥିଲା, ଲାଇଟ୍ ବାସ୍ତବରେ କିଏ ଲଗେଇଥିଲା ଏବଂ କାହା ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଗିଥିଲା ଏବଂ ଯେଉଁମାନେ ଲଗେଇଥିଲେ ସେ କାହା ନିର୍ଦ୍ଦେଶ ଅନୁସାରେ ଖୋଲିକି ଶ୍ରୀମନ୍ଦିର ଅନ୍ଧାର କଲେ, ତାର ଉଚ୍ଚ ତଦନ୍ତ ହେବା ଦରକାର।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଲାଇଟ୍ ଖୋଲି ନେବା ସହ ପ୍ରାୟ ୩ ଦିନ କାଳ ଅନ୍ଧାର କରିଦିଆଯାଇଥିଲା, ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ତୀବ୍ର ଅସନ୍ତୋଷ ପରେ ଶନିବାର ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିର ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସର ମ୍ୟୁଜିୟମର ଆଲୋକୀକରଣ ବ୍ୟବସ୍ଥାର ପୁନର୍ବାହାଲ କରାଯାଇଥିଲା, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ନିଜ ହାତକୁ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।